ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ମୋ ଭଏସ୍ରେ ବ୍ଲଗ୍ ଦେଉଛି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଦେଖିବେ। ଆଉ ମୋତେ ଯଦି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ସପୋର୍ଟ କରିବେ। ସକାଳୁ ସକାଳୁ ମୁଁ ଉଠିକିନା ଟିକେ ବ୍ରସ୍ କରିଦେଇକିନା ମୁଁ ଟିକେ ଉଷୁମ ପାଣି ଡେଲି ସକାଳୁ ପିଏ, ଉଷୁମ ପାଣି ପିଇଦେଲି। ଏଠି ମୁଁ ଚା ବନେଇଦେଲି। ଏବେ ଟିକେ ଚା ପିଇକିନା ମୋର ସକାଳର ମର୍ଣ୍ଣିଂଟା ଆରମ୍ଭ ହେବ। ଚାଲନ୍ତୁ ଦେଖିବା। ଏବେ ମୁଁ ଗାଧୋଇ ପିଧେଇକିନା ପଳେଇ ଆସିଲିଣି। ଆଜି ଯେହେତୁ ପଣା ସଂକ୍ରାନ୍ତି, ଘରେ ମୋର ପୂଜା ଅଛି, ସେଥିପାଇଁ ମୁଁ ଗାଧୋଇ ପିଧେଇ ପଳେଇ ଆସିଲିଣି। ଏଇଠି ଦେଖନ୍ତୁ ମାଆଙ୍କୁ ମୁଁ କେମିତି ସଜେଇଛି। ମୁଁ ବହୁତ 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 ମାନେ ମା ତାରିଣୀଙ୍କୁ, ତାଙ୍କ ପାଇଁ ଆଜି ମୋ ଦିନଟି। ତ ଦେଖନ୍ତୁ ମୋ ଠାକୁର ଘରେ ମାଆଙ୍କୁ ମୁଁ କେମିତି ସଜେଇଛି। ଏଠି ମୋର ପୂଜା ଚାଲିଛି। ମୁଁ ଯଦି ଲାଇଫ୍ରେ କାହାକୁ ବେଶୀ ବିଶ୍ୱାସ କରେ, ସିଏ ହେଲା ମା ତାରିଣୀଙ୍କୁ। ଆଜି ଯେହେତୁ ପଣା ସଂକ୍ରାନ୍ତି ଥିଲା, ତ ଠେକି ବାହାରେ ଯେଉଁ ବସୁନ୍ଧରା ଠେକି କୁହନ୍ତି, ସେଇଟା ତ ବାନ୍ଧିଛି ମୁଁ। ସେ ଠେକିକୁ ମୁଁ ଏବେ ପୂଜା କରୁଛି। ଏଠି ମୋର ପୂଜା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ମୋ ପୂଜାଟା କେମିତି ଲାଗିଲା କହିବେ ନିଶ୍ଚିତ। ପୂଜା ମୋର ସରିଲାଣି। ଏବେ ମୁଁ ଚାଲିଲି ଘର ଭିତରକୁ। ଆପଣମାନଙ୍କୁ ଦେଖନ୍ତୁ ମୋ ଠାକୁର ଘର। ଏଠି ମୁଁ ପୂଜା ସାରିକିନା ମୋ ମାଆଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ନେଇଛି, କାହିଁକିନା ଆଜି ଯଦି ମୁଁ ମଣିଷ ହେଇଛି କି ଲାଇଫ୍ରେ କେଉଁଠି କ'ଣ ହେଇଛି, ସେ ମାଆଙ୍କ ପାଇଁ। ଏଠି ମୋ ଝିଅର ମୋର ଆମେ ଚାଲିଲୁ ମା ବରଦେଇଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଆମ ଗାଁର ଗ୍ରାମ ଦେବତୀ, ତାଙ୍କୁ ଦର୍ଶନ କରିବୁ। ଏ ମାଆଙ୍କ ପାଖରେ ଯାହା ମାନସିକ କରିବେ, ମାନସିକ ସବୁ ପୂର୍ଣ୍ଣ ହୁଏ। ମାଆଙ୍କୁ ଏଠି ଆମେ ଦର୍ଶନ କରି ମାଆଙ୍କୁ ଟିକେ ଧୂପ ଲଗେଇ, ଦୀପ ଲଗେଇ ମାଆଙ୍କୁ ଟିକେ ମୁଁ ଜଣେଇଦେଲି ମୋ ଦୁଃଖ। ମା, ସବୁ ମୋ ଦୁଃଖ ପାର କର, ମୁଁ ଯେମିତି ଆଗକୁ ଭଲରେ ଯାଏ, ଆଗକୁ ଟିକେ ପୁଣି କିଛି ଉନ୍ନତି କରିପାରେ, କାହିଁକିନା ମୋ ପଛରେ ବହୁତ ଶତ୍ରୁ ଅଛନ୍ତି। ମୁଁ ସେଇଥିପାଇଁ ମାଆଙ୍କୁ ଜଣେଇଲି, ମା, ମୋ ଶତ୍ରୁକୁ ବି ଭଲରେ ରଖ, ମୋତେ ବି ଭଲରେ ରଖ, ମୋ ଯିଏ ଭଲ ଲୋକ ତାଙ୍କୁ ବି ଭଲରେ ରଖ। ଏଇଟା ଆମର ଆଜି ପ୍ରସ୍ତୁତ ହେଉଛି ପଣା। ଏଇଠି ମୋ ଝିଅର ମୋର ପଣା ପ୍ରସ୍ତୁତ କରୁଛୁ। ଯେହେତୁ ଆଜି ପଣା ସଂକ୍ରାନ୍ତି, ପଣା ନହେଲେ ତ ହେବନି। ପଣା ଟିକେ ପିଇବୁ। ସକାଳୁ ଆମେ ଭୋଗ ଲଗେଇଥିଲୁ ପଣା, କିନ୍ତୁ ଏବେ ଆମର ପଣା ଘର ପାଖରେ ସମସ୍ତେ ଅଛନ୍ତି, ତାଙ୍କୁ ଟିକେ ଦିଆଯିବ। ମୋ ସାଙ୍ଗସାଥି ଅଛନ୍ତି, ସିଏ ବି ଟିକେ ପଣା ପିଇବେ। ସେଥିପାଇଁ ମୁଁ ଏଠି ପଣା ପ୍ରସ୍ତୁତ କରୁଛି। ଦେଖନ୍ତୁ, ପଣା ପୁରା ଏବେ ପ୍ରସ୍ତୁତ ହେଇଗଲାଣି ମୋର। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗେ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।